Welcome to Sanjali Collection. ମୁଇଁ ନେଇକରି ଆସିଗଲି ମୋର୍ ଆଉ ଗୋଟେ ବ୍ଲଗ୍, ଯେନ୍ଟାକି ମୋର୍ ଦୁର୍ଗା ପୂଜାର ଥିଲା। ନେକ୍ସଟ ଆଉ ଗୋଟେ ବ୍ଲଗ୍। ଏଇଟା ଥିଲା ଦୁର୍ଗାଷ୍ଟମୀର ଟାଇମ୍ ଗାଇସ୍। ଏଇଟା ଆମେ ସେଦିନ ଫାଷ୍ଟିଂର ଟାଇମ୍ ଥିଲା, ଆମେ ଉପବାସ କରିଥିଲୁ। ତ ଦେଖୁନ୍, ଏଇଟା ପୂଜା ସାମଗ୍ରୀ ରେଡ଼ି କଲୁନ ସବୁ। ସକାଳୁ ତ ଏତେ ବିଜି ଦୁର୍ଗା ପୂଜା ଟାଇମ୍ରେ, କହୁନ୍ ନାଇଁ। ସେଦିନ ଦୁର୍ଗାଷ୍ଟମୀ ଦିନ ସମସ୍ତେ ପୂଜାର ସାମଗ୍ରୀ ରେଡ଼ି କରବା ଠିଟା ବ୍ୟସ୍ତ ହିଁ ରହିଯାଇଥିଲୁ। ମା, ମୋ ଭଉଣୀ ଆଉ ମୁଇଁ ଟିକେ ଟିକେ ମିଶିକିରି ସମସ୍ତେ କରିଦେଉଥିଲୁ। ଦୁବ ଗଣାଗଣି ବି ସରିଗଲାନ, ଫୁଲ ବି ଚନ୍ଦନ ରେଡ଼ି ହେଇଗଲାନ, ଘିଅ ଦୀପ ବି ସବୁ ସେଟିଂ ହେଇଗଲା, ଫଳମୂଳ ବି ସବୁ ରେଡ଼ି ହେଇଗଲାନ। ସବୁ ଧୂପକାଠି, ଚାଉଳ ଦେବା ଲାଗି ସବୁ ରେଡ଼ି କରିଦେଇଛୁଁ। ଏଇଟା ଭାଇମାନଙ୍କ ଲାଗି ପିନ୍ଧାବା ଲାଗି ଜୁତିଆ ମାନେ ବି ସୁନ୍ଦର ସୁନ୍ଦର କରି ରଖା ହେଇଛି। ଓଡ଼ିଶାର ସଂସ୍କୃତି ପରମ୍ପରା ଅନୁସାରେ ଭାଇଦୁଜରେ ସମସ୍ତେ ଆମେ ତ ଭାଇ ଜୁତିଆ କରସୁଁ, ଆଉ ହିନ୍ଦୀରେ ଯେନ୍ମାନେ ଅଛନ୍ ସେମାନେ ଭାଇଦୁଜ କହେସନ୍। ବାକି ଆମେ ତ ଦୁର୍ଗାଷ୍ଟମୀରେ ଭାଇଦୁଜ କରସୁଁ। ବହୁତ ହି ଭଲ୍ ଲାଗ୍ସି। ଭାଇମାନଙ୍କର ମଙ୍ଗଳ କାମନା କରିକିରି ତାଙ୍କର ଭଲ୍ ଭବିଷ୍ୟତ ଲାଗି ଆମେ ଏଇଟା ଭଉଣୀମାନେ ସମସ୍ତେ ମିଶିକରି ଭାଇମାନଙ୍କ ଲାଗି ଉପବାସ ରଖ୍ସୁଁ। ଏଇଟା ହେଉଛି ତା ମୁଁ ଟିକେ ମେହେନ୍ଦି ବି ଲଗେଇ ଦେଇଥିଲି। ଦେଖୁନ୍, ମୁଇଁ ଟିକେ ଯେନ୍ଟାକି ଭିଡ଼ିଓ ବନେଇ ଦେଇଥିଲି। ତାରପରେ ଏଇଟା ସବୁ ରେଡ଼ି ହେଇ ସରିଗଲାନ। ଏଇଟା ମା ମୋର୍ ଲାଗି ଟିକେ ଜୁଗାର ବନେଇ ଦଉଥିଲେ, ଯେନ୍ଟାକି ଲିଆ ଜୁଗାର ଗୁଡ଼ରେ ବାଗିକିରି ଭଉଣୀ ଆଉ ମୋର୍ ଲାଗି ଦୁଇଟା ବନେଇ ଦଉଥିଲେ। ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଥିଲି ଏଇଟା। ତାରପରେ ଏସବୁ ରେଡ଼ି ସବୁ କରିସାରିଲା ପରେ ଆମେ ଏଇଟା ଯିମୁ। ସନ୍ଧ୍ୟା ଟାଇମ୍ ଥିଲା, ଯେନ୍ଟାକି କାକେର ଚକି ଗାଡ଼ବା ଲାଗି। ଦେଖୁନ୍, ଏଇଟା ରାସ୍ତାର ଭିଡ଼ିଓ ମୁଇଁ ଭ୍ୟୁଜ୍ ବନେଇ ଦେଇଥିଲି, ଟିକେ ଅନ୍ଧାର ହେଇଥିଲା। ତାପରେ ଦେଖୁନ୍, ସମସ୍ତେ ମିଶିକିରି କାକୁଡ଼ିର ଚକି ଗୋଟେ ସରଗି କାଠି କହେସନ୍, ଏଥିରେ ଲଗାଯାଉଥିଲା। ସମସ୍ତେ ନିଜ ନିଜର କରୁଥିଲେ। ଏଇଟା ଦେଖୁନ୍, ଗୋଟେ ବାଲି ଆନିକିରି ତାକୁ ଗୋଟେ ସ୍ତୂପ ଟାଇପ୍ର ବନାଇସି, ଆଉ ସମସ୍ତେ ନିଜ ନିଜର ଗୋଟେ ଗୋଟେ ଜାଗାରେ ଏନ୍ତା ଲଗାସନ୍, ଆଉ ହେନ ପୂଜା କରିକିରି ଦନା ଗୋଟେ ଗୋଟେ ଥାପି ଦେଇଥିସନ୍, ନାଇଁ ମାନେ ଉଡ଼ି ଉଡ଼ା ନାଇଁ ଯିବା ବୋଲିକିରି। ଯେନ୍ଟାକି ନେକ୍ସଟ ଡେର ଭିଡ଼ିଓର ବ୍ଲଗ୍ରେ ଆଇବା, ଯେନ୍ଟାକି ଏଇଟାକେ ପୂଜା କରିକି ତାପରେ ଭାଇ ଜୁତିଆ ଆମେ ଛୁଆଁସୁଁ ଇନ ନିଜ ନିଜର ଦୁବ ମାନକେ ବି କରିକିରି। ବଟ୍ ଇ ଦିନ ଆମେ ସନ୍ଧ୍ୟାରେ କାଙ୍କି ଚୁକି ଗାଡ଼ି ଦେସୁଁ। ଦେଖୁନ୍, ଏଇଟା ମୁଇଁ ଟିକେ ଟିକେ କରିଦଉଛେଁ, ମୋର୍ ଭଉଣୀ ଦେଇ ଦଉଥିଲା ମୋତେ। ତାରପରେ ସେ ମୋର୍ ଭଉଣୀ ବି କର୍ବା ଏନ କରିକିରି ତାପରେ ଏନ ଟିକେ ଚାଉଳ ଦେଇକିରି ପୂଜା କରିଦେଉଥିଲି। ମୁଇଁ କରିସାରିଲା ପରେ ମୋର୍ ଭଉଣୀ ବି ଟିକେ କରିଥିଲା। ଏଇଟା ସବୁ କାକିମାନେ, ନାନୀମାନେ ସମସ୍ତେ ଆସିଥିଲେ। ଯିଏ ଯିଏ ସମସ୍ତେ ମିଶିକିରି ଆସିକିରି, ଯେମାନେ ଉପାସ କରିଥିଲେ, ଆସିକି ସମସ୍ତେ ନିଜ ନିଜର ପୂଜା କରୁଥିଲେ। ଏଇଟା କରିସାରିଲା ପରେ ଆମେ ଭଲକି ତାକେ ସୁନ୍ଦର ହିସାବରେ ଥାପିକି ରଖିଦେଇଥିଲୁ। କେତେ ସୁନ୍ଦର ଦେଖାଯାଉଛି ନା ଗାଇସ୍, ଦେଖୁନ୍। ଏଇଟା ଭାଇମାନଙ୍କ ଲାଗି ଏଇଟା କରାଯାଇସି, କହେସନ୍ ଗୋଟେ ରିଚୁଆଲ୍ ଏ। ତାରପରେ ଏଇଟା କରିସାରିଲା ପରେ ଆମେ ନିଜେ ନିଜେ ଟିକେ ଗୋଡ଼ ହାତ ଧୁଆ ଧୁଇ ହେଇଗଲୁ, ଯେନ୍ଟାକି ଆମର୍ ଗାଁ ଘର ପାଖରେ ଥିଲା ଗୋଟେ ଛୋଟ ପୋଖରୀ। ଦେଖୁନ୍, ଏଇଟା କୁହାଯାଇସି ଟିକେ କାଠିକି ଚାପସନ୍ ବୋଲିକି ଆମେ ଟିକେ ଟିକେ ଚାପି ଦଉଥିଲୁ, ଯେନ୍ଟାକି ଘରେ ଯାଇକିରି ଆମେ ଫ୍ରେଶ୍ ହେଇଯିମୁ। ଦେଖୁନ୍, ତାରପରେ ଆମେ ଘରକେ ପଳେଇ ଆସିଥିଲୁ। ତାପରେ ପୂଜା ଲାଗି ସମସ୍ତେ ରେଡ଼ି ହେଇଯାଇଥିଲୁ। ମୁଇଁ କିଛିଟା ଫଟୋ କ୍ଲିକ୍ କରିଦେଇଥିଲି ଏଇଟା ଭଉଣୀମାନଙ୍କର ସାଙ୍ଗେ। ଏଇଟା ମୋର ସିଷ୍ଟର, ଆଉ ଗୋଟେ ଆମ ଘର ପାଖରେ ଥିଲେ ସିଷ୍ଟର, ସେ ବି ଆସିଥିଲେ। ତାପରେ ରେଡ଼ି ହେଇକିରି ଆମେ ସମସ୍ତେ ପହଞ୍ଚିଲୁ ପାଖରେ ଥିବା, ଆମର ଘର ପାଖରେ ଥିବା ତାରିଣୀ ମନ୍ଦିର। ବହୁତ ହି ସୁନ୍ଦର ଲାଗେ ଗାଇସ୍ ସେଇ ତାରିଣୀ ମନ୍ଦିର ପରିବେଶଟା। ହେ ମା ତାରିଣୀ, ସବୁ ଭାଇମାନଙ୍କ ଲାଗି ଯେନ୍ ଉପାସ କରିଛୁଁ, ସମସ୍ତଙ୍କର ମଙ୍ଗଳ କରିକିରି ଏଇଟା ଆମେ ମଙ୍ଗଳ କାମନା କରିକିରି ମା ତାରିଣୀଙ୍କ ମନ୍ଦିରରେ ପୂଜା ଆରମ୍ଭ କରିଦେଇଥିଲୁ। ନନା ସବୁ ବହି ପଢ଼ବାର୍ ବି ଆରମ୍ଭ କରିଦେବେ। ଏଇଟା ସବୁ ଦୀପ ଜଲେଇଥିଲୁ। ଏଇଟା ମାଆଙ୍କ ଲାଗି ସବୁ ଭୋଗ ସାମଗ୍ରୀ ଦଉଥିଲୁ, ଦୀପ ଧୂପ ରେଡ଼ି କରିକି। ତେବେ ଚାଲୁନ୍, ଭିଡ଼ିଓରେ ଯୋଡ଼ି ହୋଇ ରହୁନ୍, ଦେଖମା ଆଗକେ କାଣା ହଉଛି। ତ ଦେଖୁଥାଉନ୍ ମୋର୍ ସାଙ୍ଗରେ। ତାରପରେ ଦେଖୁନ୍, ଏଇଟା ଦୀପ ଜଲେଇ ସାରିଲା ପରେ ସମସ୍ତଙ୍କନୁ ଚାଉଳ ମାନେ ନେଇକିରି ମାଆଙ୍କର ଗୋଟେ ବନା ହେଲା ମୂର୍ତ୍ତି ଟାଇପ୍ର। ଆଉ ସେନେ ଆମେ ସମସ୍ତେ ଯାଇକିରି ଦେଖୁନ୍, ଗୋଟେ ଲାଇନ୍ ବାଇ ଲାଇନ୍ ନିଜ ନିଜର ସବୁ 108ଟା ଦୁବ ମାନେ ଯେତେ ଭାଇମାନଙ୍କୁ ଛୁଆଁସୁଁ, ଆଉ ଫଳମୂଳ ଫୁଲ ଦେଇକି ସେନେ ଆମେ ସମସ୍ତେ ନଡ଼ିଆ ମାନେ ରଖିଦଉଥିଲୁ। ଏଇଟା ମୋର୍ ଭଉଣୀ ରଖି ସାରିଲା। ତାରପରେ ମୁଇଁ ବି ଆସିକିରି ସବୁ ଦୁବ ମାନେ, ଫୁଲ ଆଉ ନଡ଼ିଆ ନୁଡ଼ି ସବୁ ମାଆଙ୍କୁ ଏ ଦେଖୁନ୍, ମୁଇଁ ବି ଦେଇ ସାରିଲି। ତାରପରେ ଟିକେ ଦୀପ ଧୂପ ଜଳେଇଦେଲି ଟିକେ, ଆଉ ତାରପରେ ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେଲି। ବହୁତ ହି ଭଲ ଲାଗ୍ସି ଗାଇସ୍ ଇ ଟାଇମ୍ଟା। ଦିନ ଭର ଆମେ ଉପାସ କରିଥିସୁଁ, ଆଉ ସନ୍ଧ୍ୟାରେ ଆସିକିରି ମନ୍ଦିରରେ ପୂଜା କରବାଟା ତାର ମଜା ହିଁ ଅଲଗା ଅଛି। ଆଉ ଭାଇମାନଙ୍କ ଲାଗି ଶୁଭ ମନାସି କରି ଏଇଟା ଆମେ ତାଙ୍କ ଲାଗି ଟିକେ ସବୁ ଭଲ୍ ଚିନ୍ତା କରିକିରି ଭଗବାନ, ହେ ମା, ହେ ମା, ଆମର୍ ପରିବାରକେ, ଆମ ଭାଇକୁ ଭଲସେ ରଖ ବୋଲିକିରି ମୁଇଁ ମାନସିକ କରିଥିଲି। ଏଇଟା ଦେଖୁନ୍, ତାପରେ ମୁଇଁ କରିସାରିଲି। ତାପରେ ଟିକେ ଆମେ ବସଲୁ, ବହି ପଢ଼ାପଢ଼ି ଆରମ୍ଭ ହେଲା। ଆମେ ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଦେଖମା ନନା କାଣା ପୂଜା କରୁଛନ୍। ତେବେ ଚାଲୁନ୍ ଦେଖମା ଆଗକେ କାଣା ଚାଲିଛେ।
ଭବ।
ତ ଦେଖୁନ୍ ଗାଇଜ୍, ଏଇଟା ନନା ବହି ପଢ଼ି ସାରିଲା ପରେ ଏଇଟା ଗୋଟେ ମାଆଙ୍କୁ ବଳି ଟାଇପ୍ର ଦିଆଯାଇସି, ମାନେ ଛୋଟ କୁନ୍ଦୁରୁ କି କଖାରୁ ଟାଇପ୍ର ଅଣାଯିସି ଆଉ ତାକରେ ମାଆଙ୍କୁ ବଳି ରୂପରେ ଚଢ଼ାଇସି। ଏଇଟା ଦେଇ ସାରିଲେ ନନା, ତାରପରେ ଏଇଟା ଆଳତି ଦେବା ଲାଗି ଥାଳି ରେଡ଼ି କରିଥିଲେ। ତାପରେ ମାଆଙ୍କୁ ଏଇଟା ସମସ୍ତେ ମିଶିକରି ଆଳତି ଲାଗି ଷ୍ଟାର୍ଟ ହେଇଗଲୁ। ସମସ୍ତେ ଆଳତି କଲୁ। ତାପରେ ଆଳତି କରିସାରିଲା ପରେ ତାପରେ ଭୋଗ ପ୍ରସାଦ ବଣ୍ଟନ ହେଲା। ସମସ୍ତେ ନିଜ ନିଜ ଥାଳି ନେଇକରି ଘରକେ ଫେରିଲେ। ତ ଏବେ ଏଇଟା ଦେଖୁନ୍, ତ କେନ୍ତା ଲାଗଲା ଗାଇସ୍ ମୋର୍ ବ୍ଲଗ୍ଟା ଦେଖିକିରି ନିଶ୍ଚୟ କହିବେ। ତ ମୁଁ ବ୍ଲଗ୍କେ ଏଣ୍ଡ କରବା ଲାଗି ଯାଉଛେଁ ଏଇଟା। ତାରପରେ ସମସ୍ତେ ପ୍ରସାଦ ସେବନ କରୁ, ମୁଁ ପଞ୍ଚାମୃତ ଖାଇକି ସମସ୍ତେ ନିଜ ନିଜ ଘରକୁ ଫେରମୁ। ଏଇଟା ଟିକେ ମୁଁ ଫଟୋ କ୍ଲିକ୍ କରିଦେଇଥିଲି। ତାରପରେ ଆମେ ୟା ପରେ ପୂଜା ସରିଲା ପରେ ଘରକେ ଆସିଥିଲୁ। ତ କେନ୍ତା ଲାଗଲା ଭିଡ଼ିଓଟା ଗାଇଜ୍, କମେଣ୍ଟ କରିକିରି ନିଶ୍ଚୟ କହିବେ, ସାଙ୍ଗମାନଙ୍କ ସହିତ ସେୟାର ଜରୁର କରିବେ। ତ ଦେଖାମା ନେକ୍ସଟ ବ୍ଲଗ୍ରେ, ଯେନ୍ଟାକି ଥିଲା ଭାଇ ଦୁଜର ନେକ୍ସଟ ଡେର ଭିଡ଼ିଓ। ତ କିପ୍ ୱାଚିଂ, ବାଏ ବାଏ।